ଏପଟେ ମହମ୍ମଦ ସାମି ଲଢ଼ୁଥିଲେ ବିଶ୍ୱକପ୍ ଫାଇନାଲ, ସେପଟେ ଡାକ୍ତରଖାନାରେ ଛଟପଟ ହେଉଥିଲେ ମା। ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଚାଲିଥିବା ବେଳେ ଅଚାନକ ଖରାପ ହୋଇଗଲା ସାମିଙ୍କ ମାଙ୍କ ଦେହ। ପରିବାର ଲୋକେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ସୂଚନା ଅନୁସାରେ ରବିବାର ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହୋଇଥିଲେ ଭାରତ ଅଷ୍ଟ୍ରେଲିଆ। ସେମିଫାଇନାଲରେ 7ଟି ୱିକେଟ୍ ନେଇ ଚର୍ଚ୍ଚାରେ ଥିବା ସାମିଙ୍କ ଉପରେ ଭାରତୀୟମାନଙ୍କର ଖୁବ୍ ଭରସା ଥିଲା। ବିଶ୍ୱକପ୍ରେ ଗୋଟିଏ ବି ମ୍ୟାଚ୍ ହାରିନଥିବା ଭାରତ ଖୁବ୍ ଉତ୍ସାହର ସହ ଫାଇନାଲ ଫିଲ୍ଡକୁ ଆସିଥିଲା। ଭାରତୀୟ ବୋଲର ମହମ୍ମଦ ସାମି ଗୋଟିଏ ଗୋଟିଏ ରନ୍ ଏବଂ ଗୋଟିଏ ୱିକେଟ୍ ପାଇଁ ଏପଟେ ଜିଜାନ୍ ଦେଇ ଲଢ଼ୁଥିଲେ। ହେଲେ ଅହମ୍ମଦାବାଦରୁ 110 କିମି ଦୂରରେ ଥିବା ଅମରାହାରେ ଏକ ଡାକ୍ତରଖାନାରେ ତାଙ୍କ ମା ମୃତ୍ୟୁ ସହ ଲଢ଼ୁଥିଲେ। ନଭେମ୍ବର 19 ତାରିଖରେ ମହମ୍ମଦ ସାମିଙ୍କ ମା ଅନମରା ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହୋଇଗଲା। ତାଙ୍କୁ ତୁରନ୍ତ ଡାକ୍ତରଖାନା ନେବାକୁ ପଡ଼ିଥିଲା। ସେଦିନ ମହମ୍ମଦ ସାମିଙ୍କ ଅମରାହ ସ୍ଥିତ ସହସପୁର ଗାଁରେ ବିଶ୍ୱକପ୍ ଫାଇନାଲ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିଲା। ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ପୂରା ଗାଁ ଏକାଠି ହୋଇଥିଲେ। ସାମିଙ୍କ ମା ଭାରତୀୟ ଟିମ୍ ଜିତିବା ପାଇଁ ପ୍ରାର୍ଥନା କରୁଥିଲେ। ହଠାତ୍ ଜୋର ସହ ନିଶ୍ୱାସ ନେବାରେ ଯନ୍ତ୍ରଣା ହୋଇଥିଲା। ତାପରେ ତାଙ୍କ ଅବସ୍ଥା ଖରାପ ହୋଇଗଲା। ତୁରନ୍ତ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଅନ୍ୟ ଏକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ସେଠାରେ ତାଙ୍କର ଅବସ୍ଥା ଭଲ ଥିବା ଡାକ୍ତରଙ୍କ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।